ଫଟୋ ଛାଡ଼ିବ ଆଲାଉଡ଼ ନାହିଁ।
ନ୍ୟୁଲି କ'ଣ ଏବେ ଲଞ୍ଚ ମାନେ ଡିଜାଇନ୍ ଥିବ, ସେଗୁଡ଼ା ଦେଖାନ୍ତୁ। ସେପଟେ ଚାଲତି।
ସେଟ୍ ଦେଖନ୍ତୁ। ଏ ତୁର୍କୀ ପ୍ୟାଟର୍ନ।
ଏଇଟା କହୁଥିଲୁ କି?
ନାଇଁ, ଆଉ
ହଁ, ସେଇଟା ହିଁ ବୋଧେ। ଆଉ ନେଇକି ଆସିଲେ ତ ସେଇଟା ହିଁ ଆଜ୍ଞା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍, ଆପଣଙ୍କର ପ୍ରିୟର ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମମି, ହାଏ କର।
ହାଏ।
ତ ସାଇଲୁ, ହାଏ କରିଦେଲ ବାବା, ହାଏ।
ହାଏ।
କ'ଣ ଚାଇ ରହିଲା ଲୋ? ମୁଁ କେତେ କ୍ୟୁଟ୍ ଦେଖାଯାଉଛି ନା ନାଇଁ ଦେଖୁଛି ଆଉ ମୋ ସାୟୁ। ଆଉ ତ ହଁ, ଡ୍ରେସ୍ ପିନ୍ଧି ପକେଇଲି ଆଉ ବୁଟ୍ ପିନ୍ଧି ପକେଇଲି। ଆମେ ଯିବା ପାଇଁ ଏବେ ରେଡ଼ି। କେଉଁଠିକି ଯାଉଛୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦିଏ। ଆମେ ଯାଉଛୁ ଆକ୍ଚୁଆଲି ଗୋଲ୍ଡ କିଣିବା ପାଇଁ। ମେ ବି ହେଇପାରେ କ'ଣ ନେଇକି ଆସୁଛି କ'ଣ ନାହିଁ, ମୁଁ ନେଇକି ଆସିଲା ପରେ ଦେଖେଇ ପାରେ, ନ ଦେଖେଇ ପାରେ, କିନ୍ତୁ ସେଠିକି ଗଲା ପରେ ସପ୍ଟା ମେ ବି ଦେଖେଇବି। ମାନେ କାହିଁକି ନା ଆମ ଇନଭିଟେସନ୍ ଥିଲା। ଇନଭିଟେସନ୍ ମାନେ କ'ଣ କହିଲେ, ରହିଯା, ଏ ଏରିଆର ମାନେ ଏ ଏରିଆକୁ ସମସ୍ତେ ଡାକିବାକୁ ଆସିଥିଲେ। ତାଙ୍କର ରହିଯାଇଥିଲା, ବାକି ରହିଯାଇଥିଲା। ଆମର ବ୍ରହ୍ମପୁର, ଆଉ ବହୁତ ଜଣ ପଚାରନ୍ତି କେଉଁଠୁ ତମେ। ଆମର ବ୍ରହ୍ମପୁର, ବ୍ରହ୍ମପୁରର ଗୋସାଣରୁ ମୁଁ। ଆଉ ପ୍ରପର୍ ପୁରା ଡିଟେଲ୍ସ ଦେଇପାରିବିନି। ଦୋସ୍ତ ସୋନାଲି, ତାକୁ ଧରି ଯା ଲୋ ମା, ସେ ଗଡ଼ର ଗଡ଼ର କରିଗଲେ କଥା କରିଦନି। ମମି ଏବେ ଖରାବେଳେ ଆସିଲେ, ମାନେ 3ଟା ଏମିତିରେ ସିନୁ ଆଣିକି ଛାଡ଼ିକି ଗଲା। ଆଜି ଅବି ଖାଇବା ପାଇଁ ଆସିନାହାନ୍ତି। ତାପରେ ମୋର ବି ଦେହ ଭଲ ନଥିଲା, ତ ମୁଁ ରୋଷେଇ ଫୋଷେଇ କରିନି, ସୋନାଲି ରୋଷେଇ କରିଛି। ଆଉ ଏବେ ସମସ୍ତଙ୍କର କାମ ସରିଲା, ମାନେ ଖା ପିଆ କରା, ସାଇର ଖାଇବା ସରିଲା। ମମି ବାସନ ପଡ଼ିଥିଲା କୁଟି, ତାକୁ ଆସି ମାଜିଲେ। ମାର ହାତରେ ରୁହେନି ନା, ତ ମମି ମାଜିଲେ। ଏବେ ଯାଉଛୁ ଆମେ ଏବେ ମାର୍କେଟ। ଏମିତି ଲାଇନ୍ ଅଟୋରେ ପଳେଇବୁ। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ ଆଜି ପ୍ରାଇସ୍ କେତିକି କ'ଣ ଅଛି ମଧ୍ୟ କହିଦେବି ଗୋଲ୍ଡର। ତା ସହିତ ଆଜି ବ୍ରହ୍ମପୁରରେ, ମାନେ ବ୍ରହ୍ମପୁରରେ କ'ଣ ସବୁଠି ଥିବ, କୋଉଠି ଉପର ନିଚେ ଥିବ, 50 100 ଉପର ନିଚେ ଥିବ, କିନ୍ତୁ ମୁଁ ଆପଣଙ୍କୁ ପ୍ରାଇସ୍ ମଧ୍ୟ କହିଦେବି, ପର୍ ଗ୍ରାମ କେତିକି ଅଛି ଆଉ କ'ଣ ସବୁ କଲେକ୍ସନ୍ ରଖିଛନ୍ତି ମଧ୍ୟ। ହେବ ଯଦି ସେ ଭିଡ଼ିଓ କରିବାକୁ ଯଦି ଏଲାଉ କରୁଛନ୍ତି, ତ ନିହାତି ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯିବା ଏବେ ଆମେ ମାର୍କେଟ। ପଳେଇଲେଣି ଲୋ ମମି, ସେତିକି ପଳେଇଲେଣି ଲୋ। ବାଲ୍ଟିଟା ଧରିକି ଚାଲିଛନ୍ତି। ହେଲେ ତ ବାଲ୍ଟିଟା ଭିତରେ ବୁଟ୍ ଚପଲଟା ରଖିଦେଇ ଯା ଦୁଷ୍ଟୁ। ସାଙ୍ଗମାନେ, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଲୁଣି। ତ ଆସୁ ଆସୁ ସୋନାଲି ମନ ହେଲା ଗୁପଚୁପ୍ ଖାଇବୁ, ତାପରେ ଯିବୁ। ଆଉ ଦୁଷ୍ଟ ସୁଟା ଛିଡ଼ି ଯାଇଛି, ତାକୁ ଦେବି ଷ୍ଟିଚ୍ କରିବା ପାଇଁ। ଆଉ ମମି ଆଣିଛନ୍ତି ପୂଜା ବାଲ୍ଟି, ତାକୁ ଚେଞ୍ଜ କରି ପିତ୍ତଳ କ'ଣ ବାସନ ନେବେ। ଭଲ ଅଛି, ଭଲ ଅଛି। ଆଉ ସେଥିରେ ଖାଇଦେବା। ଆଉ ହଉ, ଆସନ୍ତୁ ଆମ ସହିତ କିଏ ଖାଇବେ ଗୁପଚୁପ୍। ସାଙ୍ଗମାନେ, ମୁଁ ଜଷ୍ଟ ବସିକି ଏବେ ଆମର ଇକୋନୋମିକ୍ ଟାଇମ୍ସର ଗୋଟେ ଆର୍ଟିକଲଟି ପଢ଼ୁଥିଲି। ସେଇଥିରେ ଲେଖା ହେଇଛି କି ପଲ୍ୟୁସନ୍ ଫଳରେ ଆମର ସ୍କିନ୍ ପୁରା ଡାଇରେକ୍ଟଲି ଏଫେକ୍ଟ ହେଇପାରେ, ମାନେ ଆମର ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଇପାରେ। ଏଇସବୁ କାରଣରୁ ଆମକୁ acne, ageing problem, open pores, marks, pigmentation, allergies, skin wrinkles, ଏଇସବୁ ପ୍ରୋବ୍ଲେମକୁ ଆମକୁ ଦେଖାଯାଇପାରେ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ବାହାରେ କାମ କରୁଥିବେ ଆଉ ବହୁ ଜଣଙ୍କୁ ଆଉଟଡୋରରେ ରହିକି ବହୁତ ସାରା କାମ କରିବାକୁ ପଡ଼ୁଥିବ। ଏମିତି ବୋଲି ନୁହଁ, ବହୁତ ଜଣ ବାହାରକୁ ମଧ୍ୟ ଯାଆନ୍ତି, ଇଭେନ୍ ମୁଁ ବି ଯାଏ। ପଲ୍ୟୁସନ୍ ତ ଆଜ୍ଞା ସବୁ ଜାଗାରେ, କେଉଁଠି ଅଧିକା କେଉଁଠି କମ୍, କିନ୍ତୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ସେ ପୁଣି ନ୍ୟାଚୁରାଲ୍ ୱେରେ କ'ଣ ସବୁ କରିବା କି ଏସବୁ ପ୍ରୋବ୍ଲେମରୁ ଆମେ ବଞ୍ଚିପାରିବା। ଏଇସବୁ ସ୍କିନ୍ ପ୍ରୋବ୍ଲେମରୁ ଆପଣ ବଞ୍ଚିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର nature sure Pore and Marks Premium Facial Oil. Pore and Marks Premium Facial Oil ଆମର 100% ନ୍ୟାଚୁରାଲ୍, ବହୁତ ଏଫେକ୍ଟିଭ। ଆଉ ଯେକୌଣସି ବି ଆମର ସ୍କିନ୍ ପ୍ରୋବ୍ଲେମ୍ ହେଉଛି ପଲ୍ୟୁସନରୁ, ସେ ଆମକୁ ବଞ୍ଚିବା ପାଇଁ ହେଲ୍ପ କରିବ, ସେଥିରୁ ଆମକୁ ପ୍ରୋଟେକ୍ଟ କରିବ। ସିଓରର ଆମର Pore and Mark Facial Oil ଆମର ପୁରା ବୋଥ୍ ମେନ୍ ଆଣ୍ଡ ଓମେନ୍ ବ୍ୟବହାର କରିପାରିବେ। ଆଉ ଆମର ଯେକୌଣସି ବି ସ୍କିନ୍ ପ୍ରୋବ୍ଲେମ୍ ଥିବ ନା, ସବୁତକକୁ ଦୂର କରିବ। ଏଇ ଅଏଲ୍କୁ ଯଦି ଆପଣ ରେଗୁଲାର ବ୍ୟବହାର କରୁଛନ୍ତି, ଆପଣଙ୍କୁ ଯେଉଁ ପିମ୍ପଲ୍ସ ଆସେ ସେ କଣ୍ଟ୍ରୋଲ କରିବ। ତା ସହିତ ଯାହା ବି ସ୍କିନ୍ରେ ଆପଣଙ୍କ ଡିସଅର୍ଡ଼ର ଅଛି, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିବ।
ଆଉ ଆମର ଯେଉଁ ପୁରା ଲାର୍ଜ ଲାର୍ଜ ପୋର୍ସ ଗୁଡ଼ା ହେଇଯାଏନି, ସେଗୁଡ଼ାକ ସେ ଫିଲ୍ କରିବ। ତା ସହିତ ଆମର ନ୍ୟାଚୁରାଲି ଆମର ରିଙ୍କଲ୍ସ ଯେଉଁ ହେଇଯାଏ ତାକୁ ମଧ୍ୟ, ଫାଇନ୍ ଲାଇନ୍ସ ରିଙ୍କଲ୍ସ ଯେଉଁ ହେଇଯାଏ ତାକୁ ମଧ୍ୟ ଫିଲ୍ କରିବ। ତା ସହିତ ଆମର ଫାଇନ୍ ଲାଇନ୍ସ ଯେଉଁ ହେଇଯାଏ ତାକୁ ମଧ୍ୟ ରିକଭରି କରିବ। ଡେଲି ଲାଇଫରେ ଯଦି ବ୍ୟବହାର କରୁଛନ୍ତି, ତ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଅସମ ରେଜଲ୍ଟ ଆସିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଯାହା ବି ସ୍କିନ୍ ଡିସଅର୍ଡର ଅଛି ସବୁ ଦୂର ହେଇଯିବ। କାହିଁକି ନା ଏଥିରେ ଅଛି ସାଙ୍ଗମାନେ ଆମର ଗୋଟେ ହର୍ବ, ଯେଉଁଟାକି ଆୟୁର୍ବେଦରେ ବହୁତ ବ୍ୟବହାର କରାଯାଏ। ଏଇଟାରେ ସେଇ ହର୍ବଟା ହେଉଛି ଆମର ମରିଙ୍ଗା ଅଲିଫେରା, ଯେଉଁଥିରେ କି ଆମର ଇନଫ୍ଲାମେଟାରୀ ପ୍ରପର୍ଟି ଅଛି ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ଅଛି। ଏଥିରେ ଭିଟାମିନ୍ ସି, କ୍ୟାଲସିୟମ, ପୋଟାସିୟମ ଭରପୁର ମାତ୍ରାରେ ଭରି ହେଇକି ଅଛି। ଡେଲି ବ୍ୟବହାର କରୁଛନ୍ତି, ଆପଣଙ୍କର ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଥିବ, ଲାଇକ୍ ପିମ୍ପଲ୍, ଆମର ଲାର୍ଜ ପୋର୍ସ, ଦେନ୍ ଆମର ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଏସବୁକୁ ଆପଣଙ୍କଠୁ ବଞ୍ଚିଯିବେ ଆପଣ। ତ ସାଙ୍ଗମାନେ, ଆପଣ ଏଇ ପ୍ରଡ଼କ୍ଟଟାକୁ କେମିତି ଆଣିବେ? ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଛି। ଆଣିବେ ନା ଆଜ୍ଞା? ଆଣିକି ବ୍ୟବହାର କରିବେ, ତାପରେ ରେଜଲ୍ଟ ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ ଆପଣ। ଏ ମା ସୋନାଲି, ଭାଙ୍ଗିଦେଲାଣି ଲୋ ଏ ଯାକ। ଏଠି ଦୋକାନ
ଖାଲି ଅଛି ଅନଉଥିଲ।
ଏଟା ଦୋକାନ କୁଆଡ଼େ ହେଲା? ସବୁ ଭାଙ୍ଗିଗଲା, କୋଉଠି ନେଇଗଲାଣି ଏ ଜାଗା? ଓ ଲେ, ଓ ରୁମ୍ ମିଳିବ। ଚାଲ ଚାଲ, ଖା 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 ଖା। ସାଇବଲ, ତୋ ପାଇଁ କ'ଣ କିଣି ଆଇଲ? ତମ ପାଇଁ କ'ଣ କିଣିଆ? ତମ ପାଇଁ ତ କିଣିବାକୁ ଆସିছে। ଆଉ ଏଇଟା କ'ଣ ଆ ଭିତରେ ବଇକିରି ରାନ୍ଧୁ ନା କିସ? ନିଜୁ ନିଜେ ମ୍ୟାଚିଂ ମ୍ୟାଚିଂ, ଟ୍ୱିନିଂ ଟ୍ୱିନିଂ କରିଥାଉଛନ୍ତି। ଦୁଷ୍ଟୁ, ତୋର ମୋର ଆଜି ଟ୍ୱିନିଂ ହେଲାଣି ଲୋ। ତୋର ଆଇର ହେଲା, ମୁଁ ଏକା ତମନଠୁ ୟୁନିକ୍। ଏଇଟା ବାଲ୍ଟିଟା ଓଜନ କରିଦଉନାହାନ୍ତି, କେତେ ଓଜନ କରିଦିଅନ୍ତୁ। ଏଇଟା ସେ ସାଇଜର ବାଲ୍ଟିଟେ ନେବ? ହଉ ହଉ, ନିଅ। ଆଉ ସାଙ୍ଗେ ସାଙ୍ଗେ ନିଅନ୍ତୁ। ତୁ ବୋଇ ଆଣୁଛୁ କି?
କୁଆଡ଼େ ଯିବୁ ରେ? ବାହାରି ଯିବୁ।
ହେଲା, ମନ ପାଇଲା।
ନାଇଁ, ଟିକେ ଟିକେ।
ଏଇ ଏଇ, ପଡ଼ିବୁ ପଡ଼ିବୁ। 500 ଦେଲେ ନେଇଯା, 500 ଦେଲେ ନେବ।
ଏଟା ସିଙ୍ଗଲ କାଟା ମଉସା, ସିଙ୍ଗଲ କାଟା, ଡବଲ ନାହିଁ ଏଟା। ନାଇଁ, ଡବଲ।
ହ୍ୟାଣ୍ଡ ବ୍ୟାଗ୍ ଜାଗାରେ, ଏଇ ବ୍ୟାଗ୍ ଜାଗାରେ ସେଇ ବ୍ୟାଗ୍ଟା ନେଇଛି।
ନିଜେ କହୁଛୁ?
ହଁ, କ'ଣ କହୁଛୁ? କେତେ ପଚାରିବା, ପ୍ରାଇସ୍ ପଚାରି ନେବା ଆଉ ହେଲା। ଏଇଟା ନହେଲେ ଏଇଟା ହାଲକା ଫୁଲକା ଜାଗା ଯାକ ଦେଖୁନୁ, କିଛି ନାହିଁ, ଯା ହାଲକା ଯାକ।
ସେଟା ତ ଦେଇକି ଡବଲ କାଟି ପିଲା ଦେଇ ତମ ପାଖରେ ନାହିଁ ସେଟା ଷ୍ଟକ୍ ଆଉ।
ପିଲା ବଡ଼ ହେଇଗଲା ପରେ ତାପରେ ଏଇଟା ବନ୍ଦ ସବୁ। ଆଉ ନାଇଁ, ଏ ଘରକୁ ଗଲା ପରେ ହେଲେ କ୍ୟାରି କରିହବ।
କଣ କରିବ?
Single single.
50 କାଟିକି ଯା କହିଥିଲି ମୁଁ।
500 କରନ୍ତୁ, 500 କରନ୍ତୁ, ମୁଁ ଆଉ ବ୍ୟାଗ୍ ନେବି। ଆଉ ଏଇଟା କେତେ ଅଛି? ଏଇଟା, ଏ ବ୍ୟାଗ୍ଟା କେତେ ଅଛି? ଏଇଟା, ଏଇ ଲଗେଜଟା କେତେ ଅଛି? ମାନେ ସବୁ କିଣାକିଣି ହେଇଗଲା ଆମର ସାମାନ, ମାନେ ସବୁ ଯାକ ହେଇନି, ଅଲମୋଷ୍ଟ ଗୋଟେ 20% ହେଇଛି ସପିଂ। ତ ଏବେ ଯିବା ଟିକେ ସୁନା କିଣିବା। ଚାଲ, ମୁଁ ଦେଖାଉଛି, ଯିବା ଆଉ କଲ୍ୟାଣ ଜୁଏଲର୍ସକୁ। ସେଇଟା କଲ୍ୟାଣ ଲେଖା ହେଇଛି ଯୋଉଟା। ଚାଲ, କଲ୍ୟାଣ ଜୁଏଲର୍ସ। ଚାଲ। ହୁଁ, ଚାଲେ, କାହିଁ ଏମିତି ହଉଛୁ? ଗୋଲ୍ଡ ହିସାବରେ ତ ତାଙ୍କର କହିଛନ୍ତି ଆଉ।
इसके लिए 6 मंथ्स का स्कीम आपको बोनस 99 करोगे तो आपको बोनस।
ନ୍ୟୁଲି କ'ଣ ଏବେ ଲଞ୍ଚ ମାନେ ଡିଜାଇନ୍ ଥିବ, ସେଗୁଡ଼ା ଦେଖାନ୍ତୁ। ସେପଟେ ଚାଲତି ଦେଖେ।
ଏନ୍ତା ଟାଇପ୍ର।
ହଁ, ନାଇଁ, ହଉ ଠିକ୍ ଅଛି। କାଇଁ? ତ ସାଙ୍ଗମାନେ, ଏବେ ଏଇଠି ଆମେ ଆସିଛୁ କଲ୍ୟାଣ ଜୁଏଲର୍ସ, ଯେମିତି ଦେଖିଲେ ତ ସୋନାଲି ପାଇଁ ଇୟରିଂ ସେ ବାଛୁଛି, ମାନେ ମ୍ୟାରେଜ୍ ପାଇଁ ନେଇକି ଯିବୁ। ଏବେ ନହେଲେ ମଧ୍ୟ ଯେବେ ବି ଫ୍ୟୁଚରରେ ହେବ, ଏକା ସାଙ୍ଗରେ ତ ନେଇ ହେବନି ଗୋଲ୍ଡ ଜିନିଷ ଜାଣିଛନ୍ତି। ସେଥିଲାଗି ଏବେ ନେଇକି ଦେଖିକି ଯାଉଛୁ ବା ଚୁଜ୍ କରିକି କ'ଣ ନେଇକି ପଳେଇବୁ ସାଙ୍ଗରେ। ତ ଭାଇ କ'ଣ ନେଇକି ଆସୁଛନ୍ତି, ସୋନାଲି ଯୋଉଟା ଯୋଉଟା ପସନ୍ଦ ଆସୁଛି। ଭାଇ, ସେଇଟା ମଧ୍ୟ ଦେଖିବେ, ସେ ଯେଉଁ ପୁରା କାନ ଫୁଲେଇକି ଝୁମ୍ପି ଟାଇପ୍ରଟା ସେଇଟା।
ଏ ଟୁକଲି ପ୍ୟାଟର୍ନ।
ଏଇଟା କହୁଥିଲୁ କି?
କୋଉଟା, ସେଇଟା ସାଇଡ଼ଟା କହୁଥିଲୁ ତ?
ହଁ, ସେଇଟା ହିଁ ବୋଧେ। ଆଉ ନେଇକି ଆସିଲେ ତ ସେଇଟା ହିଁ ଆଜ୍ଞା। 72 ସେଇଟା। ତ ସାଙ୍ଗମାନେ, କଲେକ୍ସନ୍ ତ ବହୁତ ସାରା ଭଲ ଥିଲା। ଯେମିତି ଦେଖିପାରୁଥିବେ, ସୋନାଲି ଗୋଟେ ଇୟରିଂ ପିନ୍ଧିଛି, ତା ସହିତ ଝିକା ମଧ୍ୟ ପିନ୍ଧିଛି। ମାନେ ସେ ପଛପଟେ ଆପଣ କାଉଣ୍ଟର ଦେଖୁଥିବେ, ତାଙ୍କର ସେଇଟା ଡାଇମଣ୍ଡର କଲେକ୍ସନଟା। ଆଉ ଏଇପଟେ ଆଗପଟରେ ଯେତିକି ସବୁ ଜୁଏଲାରୀ, ମାନେ ମୁଦି ଫୁଦି, ଚେନ୍, ରାଣୀହାର, ଆମର ଚୋକର, ଏସବୁ ସବୁ ହାରଟା ଥିଲା କଲେକ୍ସନଟା। ବେଶୀ ସମୟ ପାଇଲୁନି, ଆମେ ଗଲାବେଳକୁ ହିଁ ସମୟ ହେଇଗଲାଣି। ଯେତିକି ପାରିଲୁ ସେତିକି ଦେଖିଲୁ। ଆଉ ଟିକେ ହାର ବି ଦେଖିବାକୁ ଇଚ୍ଛା ଥିଲା, ମାନେ ପିନ୍ଧିକି ସୋନାଲି ଉପରେ ଦେଖିବାକୁ। କିନ୍ତୁ ଏ ସାୟୁ ଯାହା ହେଲା ରେ ଭାଇ, ମାନେ ଏତେ ଦିନକୁ ଦିନ ଦୁଷ୍ଟ ହେଉଛି, ଖାଲି କେଁ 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 ହେଲା। ଆଉ ସେଇଠି ଦେଖି ହେଲାନି ଭଲରେ, ନହେଲେ ଭଲରେ ଦେଖିକି ଆସିଥାନ୍ତୁ, ମାନେ ଦେଖା ଦେଖି କରିକି ଆସିଥାନ୍ତୁ, ପୁଣି ନେକ୍ସଟ ଟାଇମ୍ ଭଲ ଲାଗିଥାନ୍ତା, ପୁଣି ପଇସାକୁ ଦେଖିକି ଯାଇଥାନ୍ତୁ। କିନ୍ତୁ ଏବେ ଫିଲହାଲ ପାଇଁ ଗୋଟେ ହିଁ ପ୍ଲାନିଂ ଥିଲା। ମମି ପ୍ଲାନିଂ କରି ଯାଇଥିଲେ, ମୁଁ କାନର ନେଇକି ଆସିବି ଆଉ ମୁଦି ନେଇକି ଆସିବି। କାନର ମୁଦି କ'ଣ ନେଇକି ଆସିବେ, କାନରଟା ହିଁ ହେଇଗଲା ପଇସା। ତ ଏଇଠି ସୋନାଲି ସେଇ କାନରଟା ତାକୁ ପସନ୍ଦ ଆସିଲା। ଯେଉଁ ପ୍ରଥମେ ତିନି ଥାକିଆ ଇଏଟା ଦେଖିଲେନି, ଇୟରିଂଟା, ସେଇଟା ଭଲ ଲାଗୁଥିଲା, କିନ୍ତୁ ସେଇଟା ଡିଫେକ୍ଟ ବାହାରିଗଲା। ସେଇଟା 8 ଗ୍ରାମ ଚିଲରା ଥିଲା। ସେଇଟା ଭଲ ଲାଗୁଥିଲା, ମାନେ କାନ ପୁରା ଭରି ଭରି ଲାଗୁଥିଲା, ଭଲ ବି ଲାଗୁଥିଲା। କିନ୍ତୁ ଡିଫେକ୍ଟ ପିସ୍ ଯେମିତି ବାହାରିଲା, ସେଇଟାକୁ ରିଜେକ୍ଟ କରାହେଲା। ଏଇଟା ଏବେ ଦେଖାହେଉଛି। ବହୁତ ସାରା ତ କଲେକ୍ସନ୍ ଥିଲା, କିନ୍ତୁ କେତେ ସାରା ଚୁଜ୍ କଲା ପରେ ତାକୁ ଏଇଟା ଟିକେ ଭଲ ଲାଗିଲା। କିନ୍ତୁ ସେ ଝିକା ନେବିନି ହେଉଥିଲା। ମମି ବାଧ୍ୟ କହିଲେ କି ନାଇଁ, ମୁଁ ତ ଝିକା ଦେବି କହୁଛି, ତୁ କାହିଁ ନେବିନି କହୁଛୁ? କାହିଁକିନା ଯାହା ବି ହଉ ବ୍ରାଇଡ଼ାଲକୁ ଭଲ ଲାଗେ ନା ଇୟରିଂକୁ ସେ ଝିକାଟା ପୁରା କାନ ଫୁଲ୍ ହେଇଯାଏ। ତ ସେଇଟା ହିଁ ଦେଖା ଦେଖି ଚାଲିଥିଲା। କିନ୍ତୁ ଯେତେବେଳେ ପଇସା ଟିକେ ଅଧିକ କହିଲେ, ସୋନାଲି କହିଲା ନାଇଁ, ମୁଁ ଝିକା ନେବିନି, ଝିକା ନେବିନି ହେଉଥିଲା। ମମି କହିଲେ ନେଇଯା, ମୁଁ ଆଉ ପରେ ଦେଖିବା ନ ଦେଖିବା, ଆଉ ତ କିଣି ହେବ ନ କିଣି ହେବ। ସେଥିଲାଗି ଏଇଟା ଦେଖା ହେଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ନେଉଛୁ ନା କେଉଁଟା ନେଉଛୁ, ଆପଣ ଘରକୁ ଗଲା ପରେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଉ କାହିଁକି ଗନ୍ଦୁ କକଡ଼ା, ଗନ୍ଦୁ କକଡ଼ା। ଆମର ସାଙ୍ଗମାନେ ଜୁଏଲାରୀ କିଣା ହେଇଗଲା। ତ ସେଇଠି ଯେ କିଛିଟା ଭିଡ଼ିଓ ମାନେ ଷ୍ଟାର୍ଟିଂ ଟାଇମ୍ରେ କରିନେଇଥିଲି, ସେତିକି କଲି, ତାପରେ ଏଲାଉ କଲେନି। ତ ଯେତିକି କରୁଛି ସେତିକି ଦେଖିନେବେ। ଆଉ ହଁ, ଏ ଦେଖ, ଏ ଦେଖ, କ'ଣ ନେବ? ଏଇଟା ନେବୁ, ଏଇଟା ନେବୁ, ଦେଖି କ'ଣ ଧରିଛି। କେତେ ଅଛି ରସୁଣ? କେତେ ଅଛି? 35। ସେ କେତେ କହିଲେ ତାଙ୍କେ?
ମୁଁ ଶୁଣିନି।
ହଉ, ଆଉ ଅଦା? ସେଟା ଦିଅ, 20 ଟଙ୍କା ବାଲାଟା ଦିଅ। ଅଦା କେତେ ଅଛି? ଆଉ 20 ଟଙ୍କା, ହଉ ଦିଅ।
20 ଟଙ୍କା ବାଲାଟା।
ପାଣି ପିଇତି, ପାଣି ଟିକେ। ସେଟାର ପଇସା ଦେଇଦେଲୁ ଆଳୁର, ଆଉ ଏଇଟାର ପଇସା ଦେଇଦେଲୁ 50 ଅଛି ପରା। ନିଅ ନିଅ ଭାଇ। କିଏ ଲୋ?
ପିଲାର ସ୍ୱେଟର ସିଆଡ଼େ ଅଛି ପୁରା।
କୁଆଡ଼େ?
ସିଆଡ଼େ ରହିଛି ପୁରା ଆହୁରି।
ସ୍ୱେଟରଟା ନ ପରା। ସାପଟା ମମି ଖାଉଛନ୍ତି ପରା ଲୋ?
ନାଇଁ, ଖାଉନାହାନ୍ତି, ଚାଲ।
ଖାଉନାହାନ୍ତି?
ନାଇଁ, ଚାଲ।
ଖାଉଛନ୍ତି ପରା ଲୋ?
ନଈ ପାଖେ ଠିଆ ହେଇକି କାଇଁ ଦୂର ଦେଖାଯାଉଛି।
କଣ ଯେ?
ନାଇଁ ଦିଅ।
ହେଇଯିବ।
ସେଟା ଅଛି ଏଟା ସିଓର ହେଇଯିବ।
ହୁଁ, ଦେଖୁନୁ।
ଆଉ ଛୋଟିଆ ନାହିଁ ନା? ତାକୁ ହେଇଛି ପତଲା ବାଲା ଲେକରାଟା।
ଓଦା କରି ରଖିଛି।
ଓଦା ଅଛି କଣ?
କାଇଁ ପଚାରିବାକୁ ଯିବି ଏତେ?
ଆଉ କଲର୍ ନାହିଁ? ଆଉ କଲର୍ ଦେଖନ୍ତୁ। ହଁ, ପୁରା ଓଦା ପାଣି ପକେଇକିରି ପୁରା ଓଦା କରି ରଖିଛି ନିଜେ। ଏ ହେ ଗାଲ ପଟେଇ ଦେଇ ଧରିକି ଧଡ଼ ଧଡ଼ କିନା। କଣ ଏଇ ପାଣି ପକେଇକିରି ସେ ନିଜେ ଓଦା କରିଛି, ମତେ ଓଦା କରୁଛି। ଧଡ଼ କିନା ପକେଇଦବ ଧରିକିନା। ଖୁପା ଏଠି ଗୋଟେ ଖୁପା, ଏଠି ଗୋଟେ ଖୁପା, ନଙ୍ଗୁ ନଙ୍ଗୁ ହେଇକି ବୁଲୁଛି ସବୁ ଯାକ ଓଦା କରିକି।
ହୁଁ, ତମେ ସେଠି ରଖିଦେ, ସେଠି ରଖିଦେ, ମୁଁ ରଖୁଛି।
ଓ ଝିଅ।
ପୁଅଟା।
କି?
ହଁ।
ଆମ ଭଣଜାଟା ସେମିତି ଏକା ଦଉଛି ଆଉ ଚୁଟି ବାହାରିବା କଥା ଆର ବର୍ଷ ବାହାରି ପାରିଲାନି, ଏତେ ଏତେ ଲମ୍ବା ଚୁଟି ଅଛି।
ହଁ, ଛୁଟି ଆର ବାହାରିବ ମାର୍ଚ୍ଚ ମାସରେ। ତ ଆମର ସବୁ ସପିଂ ହେଇଗଲା। ଲାଷ୍ଟକୁ ଆଜି ଖାଇବାକୁ ମନ ହେଇଥିଲା ସମସ୍ତଙ୍କର ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଉ ସେ ଲେଗ୍ ପିସ୍ଟା, ପୋଡ଼ା ଚିକେନ ଲେଗ୍ ପିସ୍ ସେଇଟା।
ଓଇ ଓଇ ଓଇ, ପାଟି ପାଟି ଦିଅ ତାକୁ।
ତ ସେଇଟା ନେଇକି ଆସିଲୁ। ଏବେ ଘରକୁ ଯାଉଛୁ ଅଟୋରେ, ତାପରେ ପଳେଇବା। ଆଉ ହେଇଗଲା। ଆଉ ଆଜିର ଦିନଟା ଏମିତି ଏମିତି ବିତିଲା। ଏ ଭାଇରେ, ବୋଲ୍ଟ ପଡ଼ିଥାନ୍ତି।
ଗଲା।
ଗୋଟେ ଦିନ ସୋନାଲି ଫୋଲ୍ଡିଂ ମାରିଲା ବେଳେ ମୁଁ ମାରିଥାନ୍ତି, ମୁଁ ଏକା ନେଇ ପଳେଇଥାନ୍ତି।
ତୁ ଧରନୁ, ମୋର ଧରିଥିଲି ଆଉ ଧରିଥିଲି ଆଉ ସେଥିପାଇଁ ନା ପଡ଼ିଲିନି ଏତେ ଜୋରସେ, ଆଉ ବାଜିଲାନି, ଆଉ ଧରିଥିଲି ଆଉ ନହେଲେ ବାଜିଲା ତ ଜାଣିଥିଲ ନା।
ହୁଁ, ମୁଁ ଧରିନଥିଲି କିଛି। ଏବେ ଆସିଲା ବେଳକୁ କିନ୍ତୁ ଆକ୍ସିଡେଣ୍ଟ ହେଲା। ଯାହାହେଲେ ତ ଜୋରରେ ମାଡ଼ ନ ହେଇଥିଲେ ହେଲେ କ'ଣ ହେଇଥିବ କା ଗୋଟା।
ହଁ, ଗୋଟା
ସାଙ୍ଗମାନେ, ଏଇଠି ଆମର ପୋଡ଼ା ଲେଗ୍ ପିସ୍ ଆଉ ଏଇଠି ମମି ଖାଉଛନ୍ତି ଚିକେନ ପକୋଡ଼ା। ମୋ ସାୟୁ କ'ଣ ଖାଇବ? ସାୟୁ କ'ଣ ଖାଉଛି? ଏ
ସେତୁ ନାଇଁ, ସେତୁ ନାଇଁ, ସେଟା ଲଗେଇଥିଲ।
ଉଠିଲା।
ଲଗେଇନ।
ମସ୍ତ ଅଛି ନା? କହିଲି କଣ ପାଇଁ ନାଇଁ କଲୁ? ନଥିଲା ଲେଗ୍ ପିସ୍। ସତରେ ବଢ଼ିଆ ଲାଗୁଛି ନାଇଁ?
ହୁଁ, ଛତୁ ଫ୍ଲେଭର ତ।
ହୁଁ। ମାନେ ଘରକୁ ଆସିଲା ପରେ ସୋନାଲି ଏଇଠି ଏବେ ରୋଷେଇ କରୁଛି। ହେ, ବ୍ଲର୍ କରିଦେଲା ତ ଆଉ ହେଇଗଲା। କ'ଣ ରୋଷେଇ କରୁଛି? ଭାତ ବନି ସାରିଲାଣି। ପୁରା କିଚେନ୍ କାଉଣ୍ଟରଟାକୁ ପୁରା ଏକଦମ ବ୍ୟାଣ୍ଡ ବଜେଇ ଦଉଛି। ଇଏ ରୋଷେଇ କଲା ହେଲା ସିନ୍ଦି ଏକା। ହଁ ଲୋ ମା।
ମୁଁ ବ୍ୟାଣ୍ଡ ବଜେଇଛି, ଆଗରୁ କିଛି ବ୍ୟାଣ୍ଡ ବାଜି ନଥିଲା, ମୁଁ ବ୍ୟାଣ୍ଡ ବଜେଇଛି।
ହଁ, ତୁ ବ୍ୟାଣ୍ଡ ବଜେଇଲୁ।
ହୁଁ।
ଏବେ ରାତିରେ ବଞ୍ଚେଇବେ। ଛତୁ ନେଇକି ଆସିଥିଲୁ, ଜାଣିଛନ୍ତି, ଦୁଇଟା ପୁଡ଼ାକୁ 50 ଟଙ୍କା ହେଲା। ତ 50 ଟଙ୍କାର ଛତୁ ନେଇକି ଆସିଲେ। ତ ମୁଁ କହିଲି ତରକାରୀ ବନେଇ ଦେଇ, ୟାର ତରକାରୀ ଆଉ ଭାତ ବନିବ, ଆଉ ଡାଲି ଅଛି ସକାଳର, ଟିକେ ହବ, ସେଟା ଖାଇଦେବୁ। ଆଉ କ'ଣ ନେଇକି ଆସିଛୁ ରୁହନ୍ତୁ ଦେଖାଉଛି। ଆଉ ବେଡ଼ ବସିକି କଥା ହଉଛନ୍ତି କାହା ସହିତ। ହଁ, ଦେ। ଆଉ କାଇଁ ସେ ଆଳୁ ଜାଗା ମୁଁ ପିଲୁ ଆଳୁ ସାଇକୁ ଆସିକି ଖୁଆଇଲି, ଶାନ୍ତ ହେଲା, ନହେଲେ ଖାଲି କାନ୍ଦୁଥିଲା ଖାଲି। ତ କାଇଁ ଲୋ ମମି, କୋଉଠି ଆଣି ରଖିଲେ ଆଳୁ? ନହେଲେ ସେକାନି ଏକାନି ଆଉ କହିଲୁନି। ହଁ, ମାର୍କେଟରୁ ମୁଁ ବୁଲିଲି ପିଆଜ ଆଣିବା ପାଇଁ। ପିଆଜ ମାର୍କେଟରେ ଥିଲା 20 ଟଙ୍କା, ମୁଁ ଏଇଠୁ ଆଣିଲି ଯାଇକି 15 ଟଙ୍କା ଦେଇକି ଆଣିଲି। କହିଲି ହେ ହାଫ୍ଟା 15 ଟଙ୍କା, କେଜିଟା ସେଇଠି ଥିଲା ମାର୍କେଟରେ 20 ଟଙ୍କା। ମୁଁ କହିଲି ଛିରେ, କାହିଁ ନ ଆଣିଲି ସେଇଠୁ ଏଇ ଆଳୁ, ପିଲୁ ଆଳୁ ଯାକ। ଆଉ ମୁଁ କହିଲି କି ଆଜି ଛତୁ ବନେଇଦେ, କାଲିକି ଏଇଟା ବନେଇଦେବୁ। ମୁଁ ରୋଷେଇ କରୁନି, ଆପଣ ଜାଣିଦେଉଥିବେ କ'ଣ ପାଇଁ। ଆଉ ହେଲା, ଆଉ କହିବାକୁ ପଡ଼ୁନଥିବ ଡିଟେଲ୍ସରେ। ତ ଚାଲନ୍ତୁ, ଏସବୁ ଥିଲା କଥା। ସେୟାର କରିବା ହବ ଯଦି, ବାବା ତ ମନା କରୁଛନ୍ତି ତାଙ୍କର, ମାନେ ସୋନାଲି ପାଇଁ ଯାହା ନେଇକି ଆସିଲେ ବି ଗୋଲ୍ଡ, କାହିଁକିନା ଜାଣିଛନ୍ତି ଗୋଲ୍ଡ ଆଇଟମ୍ ମାନେ ପୁରା ପୁରା ଇଏ ହେଇଯାଉଛି ନା, ସେନ୍ସିଟିଭ୍ ଟାଇପ୍ର କଥା। ତ ଦେଖିବା, ଯଦି ହବ ଯଦି ସେୟାର କରିବି, ନଚେତ୍ ନାହିଁ। କେତେ ଟଙ୍କା ପଡ଼ିଲା, କ'ଣ ପଡ଼ିଲା, ସେଇଟା କହିଦେବି, କିନ୍ତୁ ଆଉ ଗୋଲ୍ଡ ସେୟାର କରିପାରିବି ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, କାହିଁକିନା ଏ ଭିଡ଼ିଓ ଟିକେ ବଡ଼ ହେଇଯାଇଥିବ କି କ'ଣ, ସେଥିଲାଗି। କିନ୍ତୁ କଲେକ୍ସନ୍ କହିବାକୁ ଗଲେ କ'ଣ ଥିଲା? ତୋତେ କ'ଣ ଲାଗିଲା? ଭଲ ଥିଲା ନା? ଭଲ ଥିଲା।
ଆଉ ଆମେ ସିଲଭର ଆଇଟମକୁ ଯାଇନୁ, କାହିଁକିନା ସଟନ ଗୋପାଲ ହେଇକି ଆସିଲୁ ଖାଲି ହାତ ହେଇକି। ସେଥିଲାଗି ଆଉ ସିଲଭର ଆଇଟମ୍ କ'ଣ ନେଇକି ଆସିବୁ? ସୋନାଲି ପାଇଁ ମମି ଏତେ ମୋଟାର ପାଉଁଜି, ଜିଲାପି ପାଉଁଜି ଯେଉଁ କୁହନ୍ତି ନା, ବଡ଼ ପାଉଁଜିଟା, ତ ସେ ପାଉଁଜି ଆଣିବା ପାଇଁ ପ୍ଲାନିଂ କରିଥିଲେ। ପୁଣି ନେକ୍ସଟ ଟାଇମ୍ ଯେବେ ଯିବୁ ବାହାରୁ କେଉଁଠୁ ନେଇକି ଆସିବୁ। ଆଉ ଏତେ ବଡ଼ ବଡ଼ ସୋରୁମ୍କୁ ଗଲେ ନା, ମାନେ ଖାସ କରିକି ବଡ଼ ବଡ଼ ନାମୀ ଦାମୀ ସୁନା ଦୋକାନ ଗୁଡ଼ାକୁ ଗଲେ ପୋଷେଇ ହେବନି ନାଇଁ। ଆଉ ଯାଇକି ବାହାରୁ କେଉଁଠୁ, ମାନେ ଆମର ସୁନା ଦୋକାନ ଗୁଡ଼ାରୁ ସେଇଠୁ ଯାଇକି ନେଇକି ଆସିବ। ଆଉ ଖାଲି ପାଉଁଜି, ମୁଦି ଆହୁରି ଆସିବ, ମୁଦି ଗୁଡ଼ା ଆସିବ, ମୁଦି ଆସିନି ତ ଏକା ସାଙ୍ଗରେ ଆସି ଆଣି ହେବନି ନା ଏସବୁ ଜିନିଷ। ହଁ, ମାଇ ପିନ୍ଧିନି, ଏକା ସାଙ୍ଗରେ ଆଣି ହେବନି ନାହିଁ ଛୋଟ ଜିନିଷ ଗୁଡ଼ା। ଛୋଟ ଛୋଟ ଜିନିଷ, ମାନେ ଅଳ୍ପ ଅଳ୍ପ ଜିନିଷ ନେଇକି ଆସିଲେ ଏକା ସାଙ୍ଗରେ ଜଣା ପଡ଼ିବନି। ସରି, ଅଳ୍ପ ଅଳ୍ପ ଜିନିଷ ନେଇକି ଆସିଲେ ଜଣା ପଡ଼ିବନି, କିନ୍ତୁ ଏକା ସାଙ୍ଗରେ ନେଇକି ଆସିଲା ବେଳକୁ ହେଭି ହେଇଯିବ, ଖାସ କରି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ଆପଣ ବୁଝିପାରୁଥିବେ ଆଉ କ'ଣ କହିବି। କିନ୍ତୁ ଭାବିବେନି ହଁ ସୋନାଲର ମ୍ୟାରେଜ୍ ଏବେ ହେଇଯିବ କହିକି। ହେଉଛି, ଯେବେ ଭଗବାନ ତାର ଲେଖିଥିବେ ଏଇଠି ତାର ହବ। କଥା ପଡ଼ିଛି, ଚାଲିଛି, ତାର ପାଠପଢ଼ା ଚାଲିଛି, ତ ଆଉ କ'ଣ ଆଉ କରିବା। ଚାଲନ୍ତୁ, ଏବେ ଫିଲହାଲ ପାଇଁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଘରେ ତ ଆମର ଘଡ଼ ଧଡ଼ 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 ସବୁବେଳେ ସୁବିଧା ହେଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। କିଛି ଇଣ୍ଟରେଷ୍ଟିଂ ଟପିକ୍ କ'ଣ ଗୋଲ୍ଡ ହେଇପାରେ, ଦେଖେଇପାରେ, ନ ଦେଖେଇପାରେ, ଆପଣ ଭିଡ଼ିଓରେ ବନି ରୁହନ୍ତୁ ମାନେ ନେକ୍ସଟ ଭିଡ଼ିଓ ପାଇଁ। ଏଇଠୁ କିନ୍ତୁ ମୁଁ ଆପଣମାନଙ୍କୁ ବିଦାୟ ନେଲି। ନେ ବିଦାୟ ଡାକୁ ହେଇକିରି କ'ଣ ଆସିଲୁ? ସୋନାଲି ମଧ୍ୟ କେମିତି ଲାଗିଲା ନେକ୍ସଟ ଭିଡ଼ିଓରେ କହିବା, ତାର ମ୍ୟାରେଜ ଇୟରିଂ ହେଲା।